ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଦେଶୀ ଚିକେନ୍ ତରକାରୀ କରିବୁ। ଦେଶି କୁକୁଡ଼ା ମାଂସ କରେଇ ବସେଇ ନେଇଛୁ ଆମେ। ବର୍ତ୍ତମାନ ସୋରିଷ ତେଲ ଢାଳିଛୁ କରେଇରେ। ଆଉ ଟିକେ ଦେଇଦେବା, କ'ଣ ପାଇଁ ନା ମାଂସ ବେଶୀ ଅଛି। କିଛି ମିନିଟ୍ ଗରମ ହେବା ପାଇଁ ଦେବା ତେଲକୁ। ତେଲ ଆମର ଗରମ ହେଇଯାଇଛି। ଦେଖନ୍ତୁ, ଆମେ ପିଆଜ ଏଇଠି କାଟି ନେଇଥିଲୁ ଦୁଇଟା, ବର୍ତ୍ତମାନ ଦେଇଦେଇଛୁ ପିଆଜ। ବର୍ତ୍ତମାନ ପିଆଜକୁ ଭଲ ଭାବରେ ଭାଜି ନେବା। ଆମର ନିଆଁରେ ଟିକେ ଲେଟ୍ ହେଉଛି, ଗ୍ୟାସ୍ ହେଇଥିଲେ ବା ଆମେ ଫ୍ଲେମ୍ ବଢ଼େଇଥାନ୍ତୁ। ତା ନିଆଁ ଆମର କାଠରେ ଜଳୁଛି। ଟିକେ ଫୁକି ଦିଅ ରେ।
ଚିକେନ ବେଟି।
ପିଆଜ ଆମର ଭାଜି ହେଇଯାଇଛି। ଏଇଠି ଆମେ ଅଦା ଆଉ ଜିରା ପେଷ୍ଟ ବନେଇ ନେଇଥିଲୁ ଶିଳରେ, ସେଟା ବର୍ତ୍ତମାନ ଦେଇ ଦେଇଛୁ। ଭାଜି ନେବା। ଓ ନିଆଁ ଆମର ବେଶୀ ଜଳିଗଲା, କାଠ ଆମର ବେଶୀ ଜଳିଲା। ଗୋଟେ କାଠକୁ ବାହାର କରିଦେଇଛୁ, ନହେଲେ ପୋଡ଼ିଯିବ। ଆଉ ଏଇଠି ଆମେ ରସୁଣ ପେଷ୍ଟ ବନେଇଛୁ ଶିଳରେ, ସେଇଟା ବର୍ତ୍ତମାନ ଦେଇଦେବା। ଭାଜି ନେବା। ଏଇଠି ସବୁ ପାଉଡ଼ର ଆମେ ଦେଇଥିଲୁ, ମିଟ୍ ମସଲା, ଗରମ ମସଲା ଆଉ ଚିକେନ୍ ମସଲା। ସବୁ ପାଉଡ଼ରକୁ ଏଇଠି ଗୋଟେ ଜାଗାରେ ରଖିଛୁ, ବର୍ତ୍ତମାନ ଦେଇ ଦେଇଛୁ। ତାକୁ ଭାଜି ନେବା। ଲାଗିଯିବ, ସେଇଥିପାଇଁ ଆମେ ପାଣି ଦେଇଦେବା ଅଳ୍ପ। ଏବେ ଆଉ ଟିକେ ପାଣି ଦେଇଦେବା।
କାକୁକୁ ଡାକିଦେ, ସେ ଘର ଭିତରେ ଅଛି।
ଭଲସେ ଘାଣ୍ଟି ଦେବା, ତାପରେ କିଛି ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଫୁଟୁଛି। ଆମେ ଗୋଟେ ମିନିଟ୍ ଛାଡ଼ିଥିଲୁ। ମସଲା ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ କାଟି ନେଇଥିବା ମାଂସକୁ ପକାଇବା। ଦେଖନ୍ତୁ, ଏଇ ଦେଖନ୍ତୁ, ଦେଶି କୁକୁଡ଼ା ମାଂସ ବର୍ତ୍ତମାନ ଦେଇ ଦେଇଛୁ ଆମେ। ଆଉ ଗୋଟେ ରହିଯାଇଛି ରେ। ହଁ, ବର୍ତ୍ତମାନ ପୁରା ଘାଣ୍ଟି ନେବା ଭଲସେ, ମସଲା ସବୁ ସବୁଆଡ଼େ ମିକ୍ସ ହେଇଯିବ।
ଦାᱜ ଦୁଲ ᱠᱮᱛᱮ ᱮᱱᱚᱢ ᱴᱷᱤᱠᱟᱹ।
କିଛି ମିନିଟ୍ ଏମିତି ଭାଜି ନେବା ପୁରା। ଲୁଣ ଦେଇ ଦେଉଛୁ ବର୍ତ୍ତମାନ ସ୍ୱାଦ ଅନୁସାରେ। ଲୁଣ ବିନା ଭଲ ଲାଗିବନି, ଆଉ ସବୁ ଜିନିଷରେ ଲୁଣ ବିନା ଆଉ ହେବନି।
ବର୍ତ୍ତମାନ ଢାଙ୍କୁଣୀ ପକାଇଦେବା କିଛି ମିନିଟ୍ ପାଇଁ। ଦେଖନ୍ତୁ, 2ରୁ 3 ମିନିଟ୍ ଆମେ ଢାଙ୍କୁଣୀ ପକାଇଥିଲୁ। ତାପରେ ଖୋଲିକି ଏଇଟା ଦେଖନ୍ତୁ, ଖୋଲି ଦେଇଛୁ। ତାପରେ ଆହୁରି ଘାଣ୍ଟି ନେବା।
ᱟᱨ
ଆମେ ଆଉ ଥରେ ଢାଙ୍କୁଣୀ ଦେଇ ଦେଉଛୁ। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି। ଆଉ ଥରେ ଦେଖନ୍ତୁ, ଖୋଲି ଦେଇଛୁ। କିଛି ମିନିଟ୍ ଏମିତି ଘାଣ୍ଟି ନେବା। କଷା ଆମର ରେଡ଼ି ହେଇଯାଇଛି। ତ ଆମେ କଷା କରିବୁନି, ଆମେ ଝୋଳ କରିବୁ। ତ ବର୍ତ୍ତମାନ ପାଣି ଦେଇଦେବୁ, ପାଣି ଢାଳିଦେବା। ଏତିକିରେ ହେବନି, ଆଉ ଟିକେ ଦେଇଦେବା। କ'ଣ ପାଇଁ ନା ଆମର ଫ୍ୟାମିଲି ମେମ୍ବର ବେଶୀ ଅଛନ୍ତି, ତ ଏତିକି ପାଣିରେ ହେବନି, ଆଉ ଟିକେ ଦେଇଦେବା। ଢାଳି ସାରିଦିଅ। ହଁ, ଏତିକି ହେଲେ ହେଇଯିବ ଠିକ୍। ଦେଖନ୍ତୁ, ଏବେ ଫୁଟିବା ପାଇଁ ଛାଡ଼ିବା, କିଛି ମିନିଟ୍ ଢାଙ୍କି ଦେଇଦେବା।
इतना माने को समझाओ।
ହଁ, ଦେଖନ୍ତୁ, 3ରୁ 4 ମିନିଟ୍ ହେଇଯାଇଛି। ଆମେ ଢାଙ୍କୁଣୀ ଖୋଲି ଦେଇଛୁ। ଦେଖନ୍ତୁ, ଫୁଟୁଛି। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲରେ ଆପଣମାନେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏମିତିକା ଭିଡ଼ିଓ ଦେଖିବା ପାଇଁ। ତରକାରୀ ଆମର ହେଇଯାଇଛି, ବର୍ତ୍ତମାନ ଆମେ ଓହ୍ଲେଇ ନେଉଛୁ। ଦେଖନ୍ତୁ, ରେଡ଼ି ହେଇଯାଇଛି, ପୁରା ଟେଷ୍ଟି ଦେଖାଯାଉଛି, ପୁରା ଦେଶୀ ଚିକେନ୍। ଆମେ ରହିଲୁ।
ପାଉଡର କମ।